ତୃଣಂ ବ୍ରହ୍ମ ବିଦସ୍ୱର୍ଗ ତୃଣಂ ସୁରସ୍ୟ ଜୀବନಂ ଜିତାଶସ୍ୟ ତୃଣಂ ନାରୀ ନିସ୍ପୃହସ୍ୟ ତୃଣಂ ଜଗତ। କହିବାର ତାତ୍ପର୍ଯ୍ୟ, ମହର୍ଷି ଚାଣକ୍ୟ କହିବାକୁ ଚାହାନ୍ତି କି ଯିଏ ବ୍ରହ୍ମଜ୍ଞାନୀ ସେମାନେ ସ୍ୱର୍ଗ ସୁଖକୁ ତୁଚ୍ଛ ବୋଲି ମନେ କରିଥାନ୍ତି ଏବଂ ଯେଉଁମାନେ ଇନ୍ଦ୍ରିୟକୁ ଜୟ କରିଛନ୍ତି ସେମାନଙ୍କ ସାମ୍ନାରେ ବା ସେମାନଙ୍କ ଆଗରେ ନାରୀମାନେ ତୁଚ୍ଛ ଅଟନ୍ତି ଏବଂ ଯାହାଙ୍କ ପାଇଁ ସମସ୍ତ ଇଚ୍ଛାର ପରିସମାପ୍ତି ଘଟିଛି ତାଙ୍କ ପାଇଁ ସାରା ସଂସାର ତୁଚ୍ଛ ଅଟେ। ଏବଂ ସବୁଠୁ ବଡ଼ କଥା, ଯୁଦ୍ଧଭୂମିରେ ଯୋଦ୍ଧା ନିଜର ଜୀବନକୁ ତୁଚ୍ଛ ମନେ କରିଥାଏ। ଭାରତ ମାତାର ସୁରକ୍ଷା ପାଇଁ, ଆମମାନଙ୍କୁ ସୁରକ୍ଷା ଦେବା ପାଇଁ, ଶତ୍ରୁମାନଙ୍କୁ ପରାସ୍ତ କରିବା ପାଇଁ ଭାରତ ପ୍ରଦେଶର ସୀମାନ୍ତରେ ଅନେକ ସୈନ୍ୟ ଜାଗ୍ରତ ହୋଇ ଆମକୁ ପ୍ରୋଟେକ୍ଟ କରୁଛନ୍ତି। ତ ଯୁଦ୍ଧଭୂମିରେ ତାଙ୍କ ଜୀବନ ତାଙ୍କ ସାମ୍ନାରେ ତୁଚ୍ଛ ଅଟେ। ତେଣୁ ସେଇ ମହାନ ବ୍ୟକ୍ତିତ୍ୱ, ସେଇ ମହାନ ସୋଲଜର, ସେଇ ମହାନ ସୈନ୍ୟମାନଙ୍କୁ ଆଷ୍ଟ୍ରୋ ପାରାଡାଇସ୍ ତରଫରୁ ସାଲ୍ୟୁଟ୍। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଗୋଟେ ଟପିକ୍ ଅପଲୋଡ଼ କରିଥିଲି କି ନାରୀମାନଙ୍କର ପ୍ରଥମ ଋତୁସ୍ରାବର ଶୁଭାଶୁଭ। ଯଦି ଆପଣମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଉପର I ବଟମରେ ଆପଣ କ୍ଲିକ୍ କରି ଦେଖିପାରିବେ। ସେ ଭିଡ଼ିଓରେ ଆପଣମାନେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି। ସେ ଭିଡ଼ିଓରେ ଆପଣମାନଙ୍କର କମେଣ୍ଟ ଥିଲା କି ଗୋଟେ ନାରୀ ଯେତେବେଳେ ପ୍ରଥମ ରଜଦର୍ଶନ କରୁଛି, କେଉଁ ବାରରେ କ'ଣ ଶୁଭାଶୁଭ ରହିବ, ଆପଣମାନେ ଜାଣିବା ପାଇଁ ଚାହିଁଛନ୍ତି। ତ ଆଜିର ଟପିକ୍ ମୁଁ କେଉଁ ବାରରେ ପ୍ରଥମ ରଜଦର୍ଶନ ହେଲେ କ'ଣ ଶୁଭାଶୁଭ ରହିବ। ଆଜିର ଟପିକ୍ ପରମ ପୂଜ୍ୟା, ପରମ ସମ୍ମାନୀୟା, ଅଗ୍ରପୂଜ୍ୟା ସେହି ମହିୟସୀ ନାରୀମାନଙ୍କୁ ସମର୍ପିତ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ବୃହତ୍ ଜ୍ୟୋତିଷାର ଶାସ୍ତ୍ର ପ୍ରମାଣ ଦିଅନ୍ତି, ଯଦି ରବିବାର ଦିନ ନାରୀର ପ୍ରଥମ ରଜଦର୍ଶନ ହୁଏ ବା ପ୍ରଥମ ଋତୁସ୍ରାବ ହୁଏ, ତାହେଲେ ସେ ନାରୀ ରୋଗଯୁକ୍ତା ହୋଇଥାଏ। ଯଦି ସୋମବାର ପ୍ରଥମ ରଜଦର୍ଶନ କରନ୍ତି, ତାହେଲେ ସେ ନାରୀ ପତିବ୍ରତା। ଯଦି ମଙ୍ଗଳବାର ଦିନ ପ୍ରଥମ ରଜସ୍ୱଳା ହୁଅନ୍ତି, ତାହେଲେ କାମିନୀ ସ୍ୱଭାବଯୁକ୍ତା ହେବାର ବହୁତ ସମ୍ଭାବନା ଥାଏ। ବୁଧବାର ଦିନ ଯଦି ରଜସ୍ୱଳା ହୁଅନ୍ତି, ସୌଭାଗ୍ୟଶାଳିନୀ। ଗୁରୁବାର ଦିନ ସର୍ବସୁଖଯୁକ୍ତା। ଶୁକ୍ରବାର ଦିନ ବହୁ ଧନଯୁକ୍ତ ହୁଅନ୍ତି ଏବଂ ଶନିବାର ଦିନ ଯଦି ନାରୀଙ୍କର ପ୍ରଥମ ଋତୁସ୍ରାବ ବା ପ୍ରଥମ ରଜଦର୍ଶନ ହୁଏ, ତାହେଲେ ସେ ନାରୀ ସନ୍ତାନ କଷ୍ଟି ହୋଇଥାନ୍ତି। ତାହେଲେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଯଦି ଆପଣଙ୍କର ପିଲା ଏଇ ବାରମାନଙ୍କରେ ଋତୁସ୍ରାବ ବା ପ୍ରଥମ ରଜଦର୍ଶନ କରୁଛି, ତାହେଲେ ତାର ଭାଗ୍ୟ କେମିତି ରହିବ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ଜଣାଇଲି। ତାହେଲେ ଦର୍ଶକ ବନ୍ଧୁ, ଆଶା କରେ ଆଜିର ଅଧ୍ୟାୟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ। ଆପଣଙ୍କୁ ନିବେଦନ, ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି କେଉଁ ତିଥିରେ ଯଦି ପ୍ରଥମ ରଜ ଦର୍ଶନ ହେଉଛି, ତାହେଲେ କ'ଣ ରହିବ ଶୁଭାଶୁଭ। ସେ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ବିଦାୟ ଦିଅନ୍ତୁ, ରହିଲି। ଜୟ ମା ସରଳା, ଜୟ ଗୁରୁଦେବ।